ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି Central Armed Police Force Exam 2020 ନୋଟିଫିକେସନ୍ଟି ରହୁଛି, ଯାହାକି UPSC, Union Public Service Commission ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଇଛି, ଯେଉଁଥିରେ କି ପୋଷ୍ଟ ପାଇବେ 209ଟି ପଦବୀ ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି UPSC ତରଫରୁ କ'ଣ ଏକ୍ଜାମ୍ ପାଇଁ ରହୁଛି ନା Central Armed Police Force Exam 2020ର ନୋଟିଫିକେସନ୍ଟି ରିଲିଜ୍ ହେଇଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 209ଟି ଭେକେନ୍ସି ଟୋଟାଲ୍ ଉପରେ ପାଇବେ, ଯେଉଁଥିରେ କି ବିଏସ୍ଏଫ୍ରେ ପାଇବେ 78 ପୋଷ୍ଟ, CRPF ତରଫ ପାଇଁ ପାଇବେ 13ଟି ପୋଷ୍ଟ, ସିଆଇଏସ୍ଏଫ୍ରେ ପାଇବେ 69 ପୋଷ୍ଟ, ITBP ପାଇଁ ପାଇବେ 27ଟି ପୋଷ୍ଟ, SSB ପାଇଁ ପାଇବେ ଟୋଟାଲ୍ ଉପରେ 22ଟି ପୋଷ୍ଟ। ଟୋଟାଲ୍ ଉପରେ ପୋଷ୍ଟ ରହିଛି ଏଥିରେ 209ଟି ଭେକେନ୍ସି ଟୋଟାଲ୍ ଉପରେ। ଏଥିରେ who can apply? All India candidates ଏଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଏଥିରେ ଜବ୍ ଲୋକେସନ୍ ରହିବ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 18/8/2020ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ 7/9/2020 ଅନଲାଇନ୍ ଆବେଦନର ଶେଷ ତାରିଖ। ନେକ୍ସଟ ରହୁଛି ଯେଉଁ ରିଟିନ୍ ଏକ୍ଜାମ୍ ରହିବ, ତାର ଡେଟ୍ କେବେ ରହୁଛି ନା 20/12/2020 ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ର ଡେଟ୍। ନେକ୍ସଟ ରହୁଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା କହିବି ଯଦି, ଜେନେରାଲମାନଙ୍କ ପାଇଁ ରହିବ 200 ଟଙ୍କାର ଆପ୍ଲିକେସନ୍ ଫି। SC, ST ଏବଂ ଫିମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ରହିଛି ନୋ ଫି। ନେକ୍ସଟ ଦେଖିବା ଆମେ mode of payment. Mode of payment ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ, ଅର୍ଥାତ୍ net banking, debit card, credit card ମେଥଡ଼ରେ ଆପଣ ପେମେଣ୍ଟ ଦେଇପାରିବେ। ନେକ୍ସଟ ରହିବ ଆପଣଙ୍କର ବୟସ ସୀମା। ଏଜ୍ ଲିମିଟ୍ ହିସାବ କରିବେ, 1/8/2020 ସୁଦ୍ଧା ଆପଣଙ୍କର ବୟସ ସୀମା ହିସାବ କରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 20ରୁ 25 ବର୍ଷ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 20ରୁ 28 ବର୍ଷ, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 20ରୁ 30 ବର୍ଷ। ଇଏ ଏଜ୍ ରିଲାକ୍ସେସନ୍ ସହିତ ମୁଁ ଆପଣଙ୍କୁ ଜଣାଉଛି, ୟା ପରେ ଆଉ କୌଣସି ଏଜ୍ ରିଲାକ୍ସେସନ୍ ପାଇବେ ନାହିଁ। ନେକ୍ସଟ ହେଉଛି qualification. Must pass bachelor's degree, graduation କରିଥିବେ ବା ଗ୍ରାଜୁଏଟ୍ ହେଇଥିବେ ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି selection process. Selection process first ରହିବ ରିଟିନ୍ ଏକ୍ଜାମିନେସନ୍, ଦେନ୍ ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ସେ ଫୋର୍ଥରେ ରହିବ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏ ଛଅଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ନେକ୍ସଟ ରହୁଛି ଏଇ ଯେଉଁ ରିଟିନ୍ ଏକ୍ଜାମ୍ ରହିବ, ତାର ସେଣ୍ଟର କେଉଁଠି ରହିବ? କେବଳ ଓଡ଼ିଶା ପିଲାମାନଙ୍କ ପାଇଁ ଜଣାଉଛି, ଅଦର ଷ୍ଟେଟ୍ ପାଇଁ ଅଦର ସେଣ୍ଟର ରହିବ। ଓଡ଼ିଶା ପିଲାମାନଙ୍କ ପାଇଁ ଏକ୍ଜାମ୍ ସେଣ୍ଟର ରହିବ କଟକ ଏବଂ ସମ୍ବଲପୁର ଏକ୍ଜାମ୍ ସେଣ୍ଟର ରହିବ। ନେକ୍ସଟ ରହୁଛି ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଡିଟେଲ୍ସ ଦେଖିବା। ରିଟିନ୍ ଏକ୍ଜାମ୍ ଯେଉଁ ହେବ, ସେଇଟା ଦୁଇଟା ପେପର ରହିବ। ସେଥିରେ ରିଟିନ୍ ଏକ୍ଜାମ୍ରେ ଦୁଇଟି ପେପର। ପ୍ରଥମେ ରହୁଛି paper one, paper two। ତ ଫାର୍ଷ୍ଟ ପେପର ୱାନ୍ ବିଷୟରେ ଜଣାଉଛି। ପେପର ୱାନ୍ଟା ଆପଣଙ୍କର ଜେନେରାଲ ଆବିଲିଟି ଏବଂ ଇଣ୍ଟେଲିଜେନ୍ସରୁ କ୍ୱେଶ୍ଚିନ୍ ପାଇବେ, ଯେଉଁଥିରେ କି ଆପଣ ଫୁଲ୍ ମାର୍କ ପାଇବେ। 250 ମାର୍କର ପରୀକ୍ଷା ରହିବ। କ୍ୱେଶ୍ଚିନ୍ ଟାଇପ୍ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, MCQ, ଅର୍ଥାତ୍ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ। ସମୟ ପାଇବେ 2 ଘଣ୍ଟାର ସମୟ ପାଇବେ। ଏକ୍ଜାମ୍ ଲାଙ୍ଗୁଏଜ୍ ଇଂଲିଶ ଏବଂ ହିନ୍ଦୀରେ କ୍ୱେଶ୍ଚିନ୍ ପାଇବେ ଏବଂ ଏଥିରେ ଆପଣଙ୍କର OMR ମେଥଡ଼ର ବି ହେଇପାରେ। ନେକ୍ସଟ ହେଉଛି ପେପର ଟୁ। ପେପର ଟୁଟା ଜେନେରାଲ ଷ୍ଟଡିଜ୍, ଏସେ ରହିବ ଏବଂ କମ୍ପ୍ରିହେନ୍ସନ୍, ଯେଉଁଥିରେ କି 200 ମାର୍କର ପରୀକ୍ଷା ରହିବ। ଏଥିରେ ଆପଣଙ୍କୁ ରିଟ୍ ଲେଖିବାକୁ ପଡ଼ିବ, ଅର୍ଥାତ୍ ଡେସ୍କ୍ରିପ୍ଟିଭ୍ ଟାଇପ୍ ପେପର ଇଏ ରହିବ ଆପଣଙ୍କର। ନେକ୍ସଟ ହେଉଛି physical standard test. Physical standard ଟେଷ୍ଟରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫାଷ୍ଟ ଜଣାଉଛି, ଆପଣଙ୍କର ହାଇଟ୍ 165 ସେଣ୍ଟିମିଟର ହେଇଥିବା ଦରକାର। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ୱେଟ୍ ରହିବ 50 କେଜି, ଚେଷ୍ଟ ରହିବ 81 ଅନଏକ୍ସପେଣ୍ଡେବୁଲ୍ ଏବଂ ଏକ୍ସପେଣ୍ଡେବୁଲ୍ ହେଲେ 86 centimeter। Female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ହେବ 157 ସେଣ୍ଟିମିଟର, ୱେଟ୍ ରହିବ 46 kg, chest not applicable. Next ରହୁଛି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ପ୍ରଥମେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜଣାଉଛି, ଯେଉଁଥିରେ କି 100 ମିଟର ରେସ୍ ରହିବ, 16 ସେକେଣ୍ଡରେ କ୍ୱାଲିଫାଇ କରିବାକୁ ପଡ଼ିବ। 800 ମିଟର ରେସ୍ ରହିବ, ଯେଉଁଟାକି 3 ମିନିଟ୍ 45 ସେକେଣ୍ଡରେ କ୍ୱାଲିଫାଇ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିବ 3.5 ମିଟର, ଯେଉଁଟାକି ଥ୍ରୀ ଚାନ୍ସ ଦେବେ, ଥ୍ରୀ ଚାନ୍ସରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ସର୍ଟପୁଟ୍ ରହିବ 7.2 kg ଓଜନ ଥିବ, ଯାହାକି 4.5 ମିଟର୍ସ ଆପଣଙ୍କୁ ସର୍ଟପୁଟ୍ ମାରିବାକୁ ପଡ଼ିବ। ନେକ୍ସଟ ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ physical efficiency test for female candidate, ଯେଉଁଟାକି 100 ମିଟର ରେସ୍ ରହିବ, 18 ସେକେଣ୍ଡ ଟାଇମ୍ ପାଇବେ। 800 ମିଟର ରେସ୍ ରହିବ, 4 ମିନିଟ୍ 45 ସେକେଣ୍ଡ ସମୟ ପାଇବେ। ଲଙ୍ଗ ଜମ୍ପ ରହିବ 3 ମିଟର, ଯେଉଁଟାକି ଥ୍ରୀ ଚାନ୍ସରେ କ୍ୱାଲିଫାଇ କରିବାକୁ ପଡ଼ିବ। ଏଥିରେ ଏମାନଙ୍କ ପାଇଁ ସର୍ଟପୁଟ୍ ନାହିଁ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ହେଉଛି ଫାଷ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com, ଗୁଗୁଲରେ ସର୍ଚ୍ଚ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ୱେବସାଇଟ୍ର ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରିବେ।
ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, apply online link ପାଇପାରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ପାଇପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ www.odishafreejob.com, visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।